ବଡ଼ କଷାଟା, ବଡ଼ କଷା।
କ'ଣ କରିବ?
ତରକାରୀ ବଡ଼।
ନହେଲେ ଏଇଟା ନଉନ ବୋଉ, ବୋଉ, ଏଇଟା ନଉନ।
ନା ନା, ଏଇଟା।
Hi friends, welcome back to Sai Siddhi family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ପୁରା ଆଫ୍ଟରନୁନ୍ ହେଇଗଲାଣି। ସେପଟେ ଭାତ ମୁଁ କରିଦେଇଥିଲି ଆଉ ଗୋଟେ ମିକ୍ସ ତରକାରୀ ବୋଉ ଆମର କଲେ ଆଜି। ତାଙ୍କ ହାତ ରୋଷେଇଟା ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ। ଆଉ ଶାଗ, କଖାରୁ ଫୁଲ ଆଉ ଆମର ସଜନା ପତ୍ର ଏମିତି ସବୁ ମିଶିକି ଗୋଟେ ବଢ଼ିଆ ଶାଗ ହେଇଛି। ଆଉ ଏଠି ଧନ ପାଇଁ ଡାଲମା, ଯାହାହେଲେ ତ ଧନ ଖାଇବନି, ଏଠି ଡାଲମା ବସେଇ ଦେଇଛି। ତାପରେ ଫ୍ରିଜରେ ଦେଖିଲା ବେଳକୁ ଭେଣ୍ଡି ଟିକେ ପୁରା ମାନେ ଅଳ୍ପ ଟିକେ ଅଛି, ଖରାପ ହେଇଯିବା ଉପରେ। ସେଥିପାଇଁ ଭେଣ୍ଡି ଟିକେ ଆଉ ଟିକେ ଫୁଲ ରଖିଥିଲି, କଖାରୁ ଫୁଲ ଫ୍ରିଜରେ ଥିଲା। ମୁଁ କହିଲି ପିଠଉ କରିବି, ପିଠଉ ଦେଖିଲା ବେଳକୁ ନାହିଁ। ତ ମୁଁ ଭେଣ୍ଡି ଆଉ କଖାରୁ ଫୁଲ ଟିକେ ଭାଜିଦେବି। କଖାରୁ ଫୁଲ ଭାଜି, ଭେଣ୍ଡି ଟିକେ ବୁଢ଼ା ହେଇଗଲାଣି ଗୋଟେ ଗୋଟେ। ଏପଟେ ଡାଲମା ବସିଛି ଗ୍ୟାସ୍ରେ। ତାପରେ ଭଜା ଟିକେ ହେଇଗଲେ, ବାପା ଆସିଗଲେଣି ଖାଇବେ ବୋଲି। ଟିକେ ବାପା ଅପେକ୍ଷା କର, ଏଇଟା ସାରିଦିଏ ଟିକେ, ଆଉ ଖାଇବାକୁ ଦେବି। ଭଜାଟା ଟିକେ ଜଲ୍ଦି ସାରିଦିଏ। ଭେଣ୍ଡି ପୁରା ବୁଢ଼ା ହେଇଗଲାଣି, ବହୁତ ଦିନ ହେଲା ଫ୍ରିଜରେ ରହିଯାଇଛି। କେମିତି କ'ଣ ଟିକେ ଚାରି ଛଅଟା ଖଣ୍ଡେ କହୁନି, ବୁଢ଼ା ଗୁଡ଼ାକୁ ବାହାର କରିଦେଉଛି। ଭଲ ଯେଉଁଗୁଡ଼ା ଭଲ ଗୁଡ଼ା ସେଗୁଡ଼ା କାଟି ଦେଉଛି। ସିଝା ଝିଅର ଝିଅ ଦେହ ପୁରା ଖରାପ, ମାନେ ଥଣ୍ଡା ହେଇକିନା ଜ୍ୱର ରାତିରେ ହେଇଯାଇଥିଲା। ତ ଜ୍ୱର ମେଡ଼ିସିନ ରାତିରେ ଖାଇଥିଲା, ଆଜି ବି ଟିକେ ମେଡ଼ିସିନ ଖାଇଛି, ଜ୍ୱରଟା ଛାଡ଼ିଯାଇଛି। ଏମିତି ଚିଡ଼ଚିଡ଼ି ହେଉଛି ଯେ ମାନେ ତାକୁ ଚିଡ଼ଚିଡ଼ା ଲାଗୁଛି, ଦେହଟା ଭଲ ନାହିଁ। ତାକୁ ସାଇ ଆଉ ଧନ ବାୟାଣୀକୁ ଆମର ସିଧିକୁ ଶୋଇଦେଲି ଦୁଇ ଜଣ। ମୁଁ କହିଲି ଦୁଇ ଜଣ ଶୋଇପଡ଼, ଉଠିକିନା ଖାଇବ। ସାଇ ରାତି ଟ୍ୟୁସନ୍ ଆସି ଖାଇଥିଲା, ତାପରେ ରୁଟି ଭଜା ଆସିକିନା ଖାଇଥିଲା। ସକାଳେ କହିଲା ମାମା ମୁଁ ପଖାଳ ଖାଇବି, ପଖାଳ ଭଜା ଖାଇକି ଯାଇଥିଲା। ଆଳୁ ଭଜା ତାର ପୁରା ଫେଭରେଟ୍। ତ ମୁଁ କହିଲି ନାଇଁ, ଟିକେ ଭେଣ୍ଡି ଟିକେ ଭାଜିଦେବା, ତାପରେ ବାପାଙ୍କୁ ଖାଇବାକୁ ଦେବା। ଫ୍ରିଜରେ କଖାରୁ ଫୁଲ ଗୁଡ଼ା ରହିଯାଇଥିଲା। କଖାରୁ ଫୁଲ ଗୁଡ଼ାକୁ କାଟିଦେବା। ବାପା ପୁରା ଗାଧେଇ ପଳେଇ ଆସିଲେ। ମୁଁ କହିଲି ଟିକେ ବାପା ଅପେକ୍ଷା କରନ୍ତୁ। ବାପା କହିଲେ ହଉ ଠିକ୍ ଅଛି। ଆଇଟମ୍ଟା ହେବ, ବାପା ଖାଇ ଦେଇଥିବେ, ଖାଇବେନି, ଭଲ ଲାଗିବନି। ମୁଁ ସକାଳେ ବି ଆମର ବ୍ରେକଫାଷ୍ଟ ଯାହା ହୁଏ, ଯଦି ଯିଏ ବି ଖାଇ ନଥିବେ, ମୁଁ ତାଙ୍କ ପାଇଁ ଯାହା ହେଲେ ବି ରଖିଥାଏ, ଲଞ୍ଚରେ ଖାଆନ୍ତି। ମୋତେ ଭଲ ଲାଗେ, ସମସ୍ତେ ଖାଇଲେ ମୋତେ ଭଲ ଲାଗେ। ଜଣେ କିଏ ଖାଇବନି, ସମସ୍ତଙ୍କର ଆତ୍ମା, ତେଣୁ ଆମେ ଜଣେ କିଏ ଖାଇଦେବା ଏସବୁ ଆମ ଫ୍ୟାମିଲିରେ ହିଁ ନାହିଁ। ସମସ୍ତେ ଆମ ସାଙ୍ଗ ହେଇ ଖାଇବା, ସମସ୍ତେ ସୁଖ ଦୁଃଖ ବାଣ୍ଟି ନେଇଯିବା, ଏସବୁ ଆମ ଫ୍ୟାମିଲିରେ ମୋତେ ବହୁତ ଭଲ ଲାଗେ। ଭଗବାନ ମୋତେ ବହୁତ ଭଲ ଫ୍ୟାମିଲିଟିଏ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଭଗବାନ ପାଖରେ ଚିରଉପକୃତ। କାହିଁକିନା ଯେତେ ରାଗ ରୁଷା ଥିବ, ସମସ୍ତେ ସମସ୍ତଙ୍କୁ ବହୁତ କୋଅପରେଟିଭ୍। ଦେଖନ୍ତୁ, ସାଇ ସିଦ୍ଧି ଦୁଇ ଜଣ ଯାକ ଏଠି ଶୋଇ ପଡ଼ିଛନ୍ତି ପୁରା। ଦେଖନ୍ତୁ, ଦୁଷ୍ଟ ହେଇ ଖେଳି ଖେଳି। ତ ଦୁଇ ଜଣ ଖାଇସାରିଲା ପରେ, ଖାଇବା ଟାଇମ୍ ହେଲେ ଯାଇ ଉଠେଇବି ତାଙ୍କ ଦୁଇ ଜଣଙ୍କୁ। ଏଠି ମୋର କଢ଼େଇ ପୁରା ଗରମ ହେଇଗଲାଣି। ଏପଟେ ଡାଲମା ବସିଛି, ଏପଟେ ଭଜା କରିବି। ତେଲ ପକାଇ ନେଉଛି। ଲଙ୍କା, ତାପରେ ଜିରା, ଟିକେ ଫୁଟଣ, ଟିକେ ଜରିବା ପାଇଁ ଛାଡ଼ିଦିଏ, ଜଲ୍ଦି ପକାଏନି ହଳଦୀ ଲୁଣ। ମୁଁ ଟିକେ ଜରିଗଲା ପରେ ମୁଁ ହଳଦୀ ଲୁଣ ଆଉ ଲଙ୍କା ପାଉଡ଼ର ଟିକେ ଜଷ୍ଟ ପକାଏ। ତେଲ ଟିକେ ପକାଇଦେବା ଜରିବା ପାଇଁ। ଡାଲମା ଛୁଙ୍କ ହେଲେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ସେପଟେ ଭଜା ବି ରେଡ଼ି। ଆସନ୍ତୁ ଖାଇବା।